ଢେଙ୍କାନାଳରେ ମେଡିକାଲ କଲେଜ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିବା ପରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏକ ସାମୂହିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ବିଭିନ୍ନ ସଂଗଠନ ତଥା ଜନସାଧାରଣଙ୍କ ମେଡିକାଲ କଲେଜ କରିବା ପାଇଁ ଦାବି କରିଥିଲେ। ମନ୍ତ୍ରୀ କୃଷ୍ଣ ପାତ୍ର ନିର୍ବାଚନୀ ମୁଦ୍ଦା ଭିତରେ ମେଡିକାଲ କଲେଜ କରିବା ଥିଲା ମୁଖ୍ୟ ପ୍ରସଙ୍ଗ। ଏବେ ତାହା ସାକାର ହେବାକୁ ଯାଉଥିବାରୁ ସେ ବହୁତ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଜିଲ୍ଲାବାସୀଙ୍କ ପକ୍ଷରୁ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଖ୍ୟ ଡାକ୍ତରଖାନା କ୍ୟାମ୍ପସରେ କଲେଜ ଚାଲିବ। ପୂର୍ଣ୍ଣାଙ୍ଗ କଲେଜ ନିମନ୍ତେ 20 ଏକର ଜମି ଅଧିଗ୍ରହଣ ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିନେଇ ଢେଙ୍କାନାଳବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଆଜି ବଡ଼ ଆନନ୍ଦର ସହିତ ଏକ ବିଷୟକୁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଗତକାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଡିକ୍ଲାର କଲେ ଯେ ଢେଙ୍କାନାଳରେ ଏକ ମେଡିକାଲ କଲେଜ ଖୋଲାଯିବ। ସେଥିପାଇଁ ବଜେଟ୍ର ବ୍ୟବସ୍ଥା ବି ହେଇଛି। ଏଇଟା ଆମେ ଇଲେକ୍ସନ୍ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ସରକାର ଆସିଲେ ଢେଙ୍କାନାଳରେ ମେଡିକାଲ କଲେଜ ଖୋଲାଯିବ। ତେଣୁ ମୁଁ ବହୁତ ଖୁସି। ସେଇ ହିସାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କ ମାଧ୍ୟମରେ। କାହିଁକି ନା ଏଟା ଦୀର୍ଘ ଦିନର ଢେଙ୍କାନାଳ ଡିମାଣ୍ଡ ଥିଲା। ଢେଙ୍କାନାଳରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଆଡ଼ିକି ଗତି କରିଥିଲା। ଆମେ ସେଥିପାଇଁ ଇଲେକ୍ସନ୍ ମାନିଫେଷ୍ଟୋରେ ବି ଆକୁ ରଖିଥିଲୁ ଯେ ଆମ ସରକାର ଆସିଲେ ଢେଙ୍କାନାଳରେ ଏକ ମେଡିକାଲ କଲେଜ ଖୋଲାଯିବ। ତେଣୁ ଏ ବଜେଟରେ ପୁରା ଅର୍ଥର ପ୍ରାବଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜେ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଢେଙ୍କାନାଳବାସୀ ପ୍ରକୃତରେ ଆନନ୍ଦିତ ଏବଂ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।